ଆମର ବାଙ୍କୀ 38 ନମ୍ବର ଜୋନ୍ରେ ଆଶିଷ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଆଣି ବାହାରୁ, ବାଙ୍କୀ ନିର୍ବାଚନ ମଣ୍ଡଳୀ ବାହାରୁ ଆଣି ଏଠି ଡିଏଲ୍ସି ଭାବରେ ଆଜି ଶାସକ ବିଜେଡ଼ି ଦଳ ନୋମିନେସନ୍ ଫାଇଲ୍ କରିଛନ୍ତି। ମୁଁ କହିବାକୁ ଚାହୁଁଛି ଯେ ଆଶିଷ ସାହୁ ହେଉଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କର ଜଣେ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ, ଯିଏକି ପୂର୍ବରୁ ଚିଟ୍ ଫଣ୍ଡ ସ୍କାମ୍ରେ ପଡ଼ି ସିବିଆଇ ସ୍କାନ୍ରେ ଅଛନ୍ତି। ସିବିଆଇ ତାଙ୍କୁ ନେଇକି ଇଣ୍ଟରୋଗେଟ୍ କରିଥିଲା। ଆଜି ତାହା ପ୍ରମାଣିତ କରିଛି ଯେ ପ୍ରଭାତ ବାବୁ ଏବଂ ଆଶିଷ ବାବୁଙ୍କର ଚିଟ୍ ଫଣ୍ଡରେ କେତେ ଦୂର ଘନିଷ୍ଠତା ସମ୍ପର୍କ ଥିଲା। ତା ବାଦ ଏଙ୍କୁ ବାଙ୍କୀ ନିର୍ବାଚନ ମଣ୍ଡଳୀରେ କେହି ଜଣେ ଯୋଗ୍ୟ ବ୍ୟକ୍ତି ମିଳିଲେନି, ଯାହାଙ୍କୁ ନେଇକି ସେ ଡମପଡ଼ା ଜୋନ୍ରେ ଗୋଟେ ଡିଏଲ୍ସି ଭାବରେ ନୋମିନେଟ୍ କରିବା ପାଇଁ। ଆଜି ଯେଉଁ ବାହାରୁ ଆଣିକି ଏଠି ଆଶିଷ ସାହୁଙ୍କୁ ଡମପଡ଼ା ଜୋନ୍ରେ ଠିଆ କରେଇଲେ, ଏଥିରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ଏ ସରକାରୀ ଦଳର ପୂର୍ବରୁ କରିଥିବା ଦୁର୍ନୀତିରେ ହେଉ ବା ବିରୋଧୀ ଦଳର ଭୟରେ ହେଉ, ଆସ୍ଥା ପ୍ରକଟ କରିପାରିଲେନି ସେ ଜୋନ୍ର ବା ବାଙ୍କୀ ନିର୍ବାଚନ ମଣ୍ଡଳୀର କୌଣସି ଲୋକଙ୍କ ପାଖରେ। ତେଣୁ ବାଧ୍ୟ ହୋଇ ତାଙ୍କର ସେଇ ସହଯୋଗୀଙ୍କୁ ଆଣି ପୁଣି ଏଠି ସ୍ଥାନିତ କରି ସେ ଦୁର୍ନୀତି ଯାହା ହେଇଥିଲା, ୟା ପରେ ଆହୁରି କ'ଣ ଭବିଷ୍ୟତ ହେବ ତାହା ଜବାବ ଆପଣମାନେ ଦେଖିବେ ଏବଂ ଏହା କେତେ ଦୂର ସମୀଚୀନ ତାହା ଆପଣମାନେ ବି ବିଚାର କରିବେ। ଆମେ ଗଣମାଧ୍ୟମ ବା ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ସମସ୍ତଙ୍କୁ ଯେ ଏ ଯେଉଁ କାର୍ଯ୍ୟ କଲା ଶାସକ ଦଳ, ଏହା କେତେ ଦୂର ଗ୍ରହଣୀୟ ଏବଂ ଏ ଯେଉଁ କାର୍ଯ୍ୟ କଲେ ଏହାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି।